ଶୁଭ ସକାଳ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 18 ତାରିଖ, ସୋମବାର, ବାଲି ତୃତୀୟା, ଉତ୍ତର ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ଆପଣମାନଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଉଛି। ଆଜିର ବ୍ଲଗ୍ ଆରମ୍ଭ କରୁଛି। ଏଇଠି ଉଠିକି ବସିଛନ୍ତି, ଫୁଲ ତୋଳିକି ଆଣିକି ଥୋଇ ସାରିଲେଣି। ଆଉ ମୁଁ ଯାଉଛି ଘରର ସବୁ ସକାଳର କାମ କରିବି। ମୁଁ ସବୁ ଘର ଓଳିଆ ଓଳି କରିଦେଉଛି। ଇଏ ସେପଟେ ବାଡ଼ି ପଟେ ବସିକି ଘାସ ବାଛୁଛନ୍ତି। ଝିଅ ଶୋଇଛି, ଉଠିନି। ମୁଁ ଯାଇଥିଲି, ତାକୁ ଡାକିଲି, କହିଲା ଆଜି ତ ଶାଶୁଘରକୁ ପଳେଇବ ଝିଅ, ଆଉ ଟିକେ ଶୋଇପଡ଼ିବ ଆଜି। ଆଉ ଶାଶୁଘରକୁ ଗଲେ ଭୋରୁ ଭୋରୁ ଉଠିବାକୁ ପଡ଼ିବ, ଶୋଇପାରିବନି। କହିଲା ମମି, ଆଉ ଆଜି ମୁଁ ଟିକେ ଶୋଇପଡ଼ୁଛି ଅଧିକା କିରି। କହିଲେ ହଁ ହଉ, ଟିକେ ଶୋଇପଡ଼ୁ। ସେ ଶୋଇଛି। ମୁଁ ଘର ଦ୍ୱାର ସବୁ ଅଳିଆ ଫଳିଆ କରିବି, ଚୁଲି ପାଉଁଶ କାଢ଼ି ଚୁଲି ଲିପାଲିପି କରିବି, ବାସନ ମାଜିବି, ତାପରେ ଗାଧୁଆ ପାଧୁଆ କରିବି। ଝିଅ ପାଇଁ କ'ଣ ଟିକେ ରୋଷେଇ କରିକି ଥୁଆଥୁଇ କରିକି ଆମେ ଯିବାର ଅଛି ଟିକେ ନାନୀଙ୍କ ଘରକୁ। ଆଙ୍କର ମାମୁଁ ଝିଅ ଭଉଣୀ, ସେ ନାନୀ ହେବେ ଆମର ନଣନ୍ଦ, ତାଙ୍କର ଦିଅରଙ୍କର ଡେଥ୍ ହେଇଯାଇଛି। ଆମ ଘରେ ନିମନ୍ତ୍ରଣ ଅଛି, ଆମେ ଯିବୁ ତାଙ୍କ ଘରକୁ। ସବୁବେଳେ। ଦେଖନ୍ତୁ ସାଙ୍ଗମାନେ, ଇଏ ବସି ଚୁଡ଼ା ଖାଉଛନ୍ତି। ତମେ ତ ସିଆଡ଼େ ଥୋଇକି ଆସିଲ, ଏତେ ପଳେଇ ଆସିଲ। କାହାକୁ ଦେଲ କି? ଇଟୁକୁ।
ଝିଅଟି ଗାଧୋଇ ପାଧେଇ ଶୋଇଛି, ଆଜି ଶାଶୁଘରକୁ ପଳେଇବ ତା ନାନୀ ଘରକୁ।
ଲୁଣ ପକେଇଲେ ଟିକେ।
ଲୁଣ ଏଇନି କଣ ପଡ଼ିବି ଟିକେ ଟିକେ। ଆଉ ଫୁଲ କଣ କଣ ହେଲା?
ହେତିକି।
ସେଇତକ ଫୁଲ। ସେ ଆଳୁଟା ଚୁନ ଚୁନି କାଟିଦେ, କଖାରୁ ଫୁଲ ଚୁନ ଚୁନି, ପିଆଜ ଗୋଟେ କାଟିଦେ, କଞ୍ଚା ଲଙ୍କା କାଟିଦେ, ମୁଁ ଭାଜିଦେବି, ଖାଇବୁ ନା। କି ଗରମ ହେଉଛି! ବହୁତ ଗରମ ହେଉଛି। ଭାତ ଫୁଟିଲାଣି। ପାଣି କଳଟା ଥୁଆ ହେଇ ହେଇ ନଷ୍ଟ ହେଲା, ଫସଲ ନାହିଁ, ଫାସଲି ନାହିଁ କି କିଛି ନାହିଁ। ଭାତ ଖାଲିଟାରେ ଫୁଟୁଛି। ସାଙ୍ଗମାନେ, ଆଜି ବି ମୁଁ ଅରୁଆ ଭାତ ରାନ୍ଧିଲି। କାଲି ଗଣେଶ ପୂଜା, ଉଷୁନା ଭାତ ବଳିଲେ ଖାଇବାକୁ ହଇରାଣ। ଆଉ ଜ୍ୱାଇଁ ବି ଆସିବେ, ଝିଅ ଖାଇବ, ତାପରେ ବଳିବ ଯାହା, ଜ୍ୱାଇଁ ବି ରାତିରେ ଖାଇକି ଯିବେ। ଆଉ ମୁଁ କଖାରୁ ଫୁଲ ଭାଜି ଦେଉଛି ଝିଅ ପାଇଁକା, ସେ ଭାତରେ ଖାଇବ। ଆମେ ତ ହେଲେ ଯିବୁ ଗୋଟେ ବନ୍ଧୁ ଘରକୁ, ନାନୀ ଘରକୁ। ତେଲ ପକେଇଲି, ଶୁଖିଲା ଲଙ୍କା, ଫୁଟଣା, ପକେଇଦେଲି ଏକାବେଳକେ ଆଳୁ, ପିଆଜ, କଖାରୁ ଫୁଲ। ଏଥିରେ ମୁଁ ପକେଇଦେବି ନଡ଼ିଆ, ଲୁଣ, ହଳଦୀ। ଆମେ ଏମିତି କଖାରୁ ଫୁଲ ଭାଜିକି ପଖାଳରେ ଖାଉ। ଆପଣମାନେ କେମିତି କଖାରୁ ଫୁଲ କରିକି ଖାଆନ୍ତି ଏସବୁ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର କଖାରୁ ଫୁଲ, ଆଳୁ, ପିଆଜ ଭଜା ପ୍ରସ୍ତୁତ ହେଇଗଲା। ମୁଁ ସିମ୍ପୁଲରେ ଭାଜିଛି, କିଛି ମସଲା ମସଲି ଏଥିରେ ନାହିଁ, ଖାଲି ଲଙ୍କା ଫୁଟଣ, ଲୁଣ, ହଳଦୀ, ନଡ଼ିଆ ଟିକେ ପକେଇକି ଭାଜିଛି। ଏମିତି ଭାଜି ଖାଇବେ, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ରାନ୍ଧି ଦେଇଛି ଅରୁଆ ଭାତ। ଇଏ ଆଣିଥିଲି ହାଟରୁ ମଟର ତରକାରୀ, ବରା ଝିଅ ଖାଇବ ବୋଲିକା। ଭାତ ମୁଁ କହିଲି ଖାଇଦେବା ତ। ଆଉ ଇଏ ଆଳୁ କଖାରୁ ଫୁଲ ଭଜା, ଲେମ୍ବୁ, କାକୁଡ଼ି, ଲଙ୍କା, ଲୁଣ। ଆମେ ଯାଉଛୁ ମା ଝିଅ ଖାଇବୁ। ଝିଅ ପାଇଁ ରୋଷେଇ କରିଦେଲି, ଝିଅ ଖାଇବ, ଆମେ ଖାଇକିରି ଯିବୁ ନାନୀ ଘରକୁ। ପରିବାପତ୍ର କ'ଣ ବେଗରୁ କଢ଼ା ହବ?
ନା, ସବୁ ପଶୁ ତା ଭିତରେ।
କ'ଣ କ'ଣ ଆଣିଛ କହୁନ?
ଏ ଦିଟା ଜହ୍ନି।
ଏଇଟା ଘର ପାଇଁକା ନା?
ବାଇଗଣ 500, ଟମାଟୋ 500, ପିଆଜ 500, ଆଳୁ 1.5 କିଲୋ।
ଇଏ ସବୁ କ'ଣ ଘର ପାଇଁକା?
ହଁ, ଘର ପାଇଁକା ନୁହଁ।
ଆଉ ଝିଅର?
ଝିଅର ବଡ଼ ବେଗରେ। ଇଏ କ'ଣ ପାଟିରେ ପକେଇଦେଲ? କୋଉଠି ସେ ଖାଇଛୁ? କୋଉଠି କି?
ଟୁଆଁ।
କୋଉଠି?
ଚକୋଲେଟ୍ ଖାଇଲା।
ଫାଇନାଲି ଆଜି ଝିଅ ଘରକୁ ଯିବ ହାରି, ତାର ଆସିବା 8 ଦିନ ହେଇଗଲା। ତା ବାବା ଯାଇଥିଲେ ଆଣିବାକୁ, 8 ଦିନ ପାଇଁ କଥା କରିକି ଆସିଥିଲେ। ଆଉ ନାଇଁ, ମୁଁ ଆଗ ନଣ୍ଡୁକୁ ଦେ, ତାପରେ ଖୁସି ଖୁସି ପାଇଁ ପଛରେ ନେବୁ।
ଆଗେ ଆମ ଖୁସି ଦେ।
8 ଦିନ ପାଇଁ ତ ବାବା କହିକି ଆଣିଥିଲେ ତା ଶାଶୁକୁ। ଆଜି ଝିଅ ଘରକୁ ପଳେଇବ, 8 ଦିନ ହେଇଗଲା। ସୋମବାର ଆସିଥିଲା, ଆଜି ପୁଣି ସୋମବାର।
ହଁ ନା।
ଝିଅ ଘର ପାଇଁ ଏସବୁ ସଉଦା ପରିବା ଆସିଛି। କଖାରୁ ଗୋଟା କଖାରୁ ନଥିଲା, ଗୋଟେ ଗୋଟିକିଆ କଖାରୁ ଆଣିଦେଲନି।
ହଁ।
କ'ଣ ହେଲା?
ଲିଚୁ ଗୋଟେ ପିଲା ଲିଚିରେ 10 ଟଙ୍କିଆ। ମୁଁ କହିଲି, ତୁ ପିଇଲୁ?
ନା, ତୁ ଲିଚି ପିଇଛୁ ଆମ ନାତରେ ପିଇନା ହୋଲୋ ଦେଇ ଦଉଛି ଆଣ୍ଟିକି ପିଇବାକୁ, ହେ ବେଶୀ ପିଇଦେବ। ଇଏ ପରିବା ସବୁ କାଢିବି, ଗଦେଇବି ବା ତଳେ। ଇଏ କଣ? ଇଏ କଣ? କାହାର?
Atom bomb.
ଇଏ ପରିବା ଝିଅର। ଆଳୁ କେତେ ଆଣିଲ?
5 କିଲୋ।
5 କିଲୋ ଆଳୁ। ଆଉ କଣ? ଆଉ କେତେ କଣ କଣ ସବୁ ଆଣିଛ?
5 କିଲୋ ଜହ୍ନି କିଲେ, ଟମାଟୋ କିଲେ, ବାଇଗଣ କିଲେ, ପୋଟଳ କିଲେ, କାଙ୍କଡ଼ 500।
ଆଉ ପିଆଜ?
କଖାରୁ କିଲେ, ପିଆଜ କିଲେ।
ଅଦା ରସୁଣ?
ଅଦା ରସୁଣ ଯାଇନି।
କିଏ କହିଲା?
ହେ, କିଏ କହିବ କଣ? ମୁଁ ତ
ଆ ନୂଆ ଥର ସିନା ଅଦା ରସୁଣ ହେଇନି ଆଉ।
ଅଦା ରସୁଣ ଦରକାର, ଅଦା ରସୁଣ ସେ ଖାଇବା ନା।
ନା, ଏଇଟା ମୋର ତ, ଆଉ ଗୋଟେ ଅଛି।
ଏଇଟା ଟିକି ପିଲା ତ।
ହଁ।
ଏଇଟା ତୋର ନୁହେଁ, ଏଇଟା ଟିକି ପିଲାଙ୍କର।
ନେ, ଏଇଟା ତୋର। ଏ ତୋର, ଏଇଟା ମୋର। ଆଉ ଟିକେ ଦଉନୁ, ଆଉ ଟିକେ ଦଉନୁ।
ନାଇଁ, ପିଇନା ତୋର। ନାଇଁ, ଯିବି ନା।
ମୁଁ ଗୋଟେ।
ତା ନେଇଯିବ, ଛାଡ଼ିକି ନେଇଯିବ ଟିକେ ପିଣ୍ଡା।
କଣ ଥୋଇଛୁ କହିଲେ ତ ଥୋଇକି ପିଲେ ସେ ଠିଆ ହେଇଯିବ ତାପରେ।
ପିଲା ଲୋକ, ସେ କ'ଣ ଜାଣିଛି? ତାକୁ ନେଇଯିବ, ତାକୁ ଖଟ ଉପରକୁ ନେଇଯିବ।
ଖଟ ଉପରେ।
ନେ, ଏଇଟା କାଢିଲ କାହିଁକି ତାକୁ ଯେ?
ପରିବା ଗୁଡ଼ା।
ଏ ମୁଁ ଦେଖିବିନି କ'ଣ ଆଣିଛନ୍ତି କ'ଣ ନାହିଁ।
ମିକ୍ସଚର, ସେଉ।
ଆଉ କ'ଣ? ଆଉ ବିସ୍କୁଟ ଆଣିଲୁନି?
ଆଉ କେକ୍ ଆଣିଲି ନା ବିସ୍କୁଟ ଆଣିଲି?
ଶଳାକୁ ଦବା।
ଆଉ ସଉଦା ପତ୍ର ନବନି? ଚୁଡ଼ା।
ଡାକିଲେ ଟିକେ ଶୁଣୁ ଖାଲି ପରଦା।
ଏ ତମେ କ'ଣ ଏତିକି ଆଣିଲେ? ତା ଶାଶୁ ପାଇଁ ପାନ ଗୁଆ ଗୁଣ୍ଡି ଗୁଡ଼ାକୁ।
କଦଳୀ, କଞ୍ଚା କଦଳୀ ଚାରିଟା ଅଛି।
ହେବ ଆଉ ପାନ ଗୁଆ ଗୁଣ୍ଡି ଗୁଡ଼ାକୁ ତା ଶାଶୁ ପାଇଁ ଯେମିତି ହେଲେ ଆଣିବ।
ନେ, ନେ, ଏଇଟା ଟାଣି
ତା ଶ୍ୱଶୁର ପାଇଁ ବିଡ଼ି କଟାଟେ ଡିଆସିଲ ଦେଇ।
ହଁ।
ମୁଁ ଯାଉଛି ନାନୀ ଘରକୁ ଯିବାକୁ ବାହାରୁଛି।
ନେ, ଫ୍ରିଜରେ ଥୋଇଦେ, ନେ, ଫ୍ରିଜରେ ଥୋଇଦେ, ପଛରେ ଖାଇବୁ।
ତମେ ଆସିଲେ ଆଣିବ ସବୁ। ହଁ।
ନେ ଯା, ଫ୍ରିଜରେ।
ଫ୍ରିଜ ଚାଲୁନି। ମୁଁ ଏବେ ବାହାରି ଗଲି ୟାଙ୍କ ସାଙ୍ଗରେ ନାନୀ ଘରକୁ ଯିବା ପାଇଁକା। ନାନୀ ଘର ଆମ ନଣନ୍ଦ ଯିଏ ବି ଆଙ୍କର ମାମୁଁ ଝିଅ ଭଉଣୀ, ତାଙ୍କର ଦିଅର ଚାଲି ଯାଇଛନ୍ତି ଆଜିକି 11 ଦିନ ହେଲାଣି। ଆମର କାଲି ଯିବାର ଥିଲା, ଆମେ ଯାଇପାରିଲୁନି, ଆଉ ଆଜି ଯିବୁ। ମନ ଶେଷ କାଶ ଦୁଃଖ। ଇଆଡ଼େ ଝିଅ ବି ଆଜି ପଳେଇବ, ମୋ ମନ ଜମା ଭଲ ଲାଗୁନି। ଝିଅ ମୋର ଥିଲା, ମୋତେ କେତେ ଭଲ ଲାଗୁଥିଲା। ଝିଅ ପଳେଇବ, ଜମାରୁ ମୋତେ ଭଲ ଲାଗୁନି। ଆମେ ଯାଇକି ଆସୁ। ଝିଅ, ଏ ଘରେ ସବୁ ଥୁଆ ଥୁଇ କରିଦେ ତ, ତୁ ଖାଇବୁ ଯାହା ଅଛି ଖାଇବୁ, ବସିବୁ ହେଲା। ଆମେ ଯାଉଛୁ ବାବାଙ୍କର ମୋର। ବବୁଲ, ତୁ ଗଲେ ଟିଭିଟା ବନ୍ଦ କରିବୁ। ହଉ, ଦେଖୁଥାଅ। ବାହାରିଲ ତମେ? ଆସ, ବହୁତ ଡେରି ହେଇଗଲାଣି ମ। ମୁଁ ଚାଲି ଚାଲି ପଳେଇବି। ଆସ, ମୁଁ ଚାଲି ଚାଲି ଯାଉଛି ଆଜି। ଆପଣମାନେ ଦେଖିଲେ, ଆମେ ନାନୀ ଘରକୁ ଯାଇକି ସେଠି ଭୋଜି ଖାଇକିରି ଆଉ ବେଶୀ କିଛି ଦେଖେଇ ପାରିଲିନି। ତାଙ୍କର ତ ସୁଧଘର କାମ, ବାରପତ୍ର ଥିଲା ଆଜି, ଆଉ ସମସ୍ତଙ୍କର ମନ ଦୁଃଖ। ଆମେ ଏବେ ଘରକୁ ଫେରୁଛୁ, ଘର ପାଖାପାଖି ହେଇଗଲୁଣି। ଆମ ଗାଁ ନଈ ବ୍ରିଜରେ ଆମେ ଯାଉଛୁ। ନଈରେ ପୁରା ଫୁଲ୍ ପାଣି ଦେଇଛି। ଘରେ ପହଞ୍ଚିଲେ ପୁଣି ବହୁତ କାମ ଅଛି। ଝିଅ ପାଇଁ ଆଉ କ'ଣ କିଣାକିଣି ଅଛି ବାକି, ସବୁ କିଣାକିଣି ହେବ। ସେ ପୁଣି ଘରକୁ ଯିବ। ମୋତେ ବ୍ୟସ୍ତ ଲାଗିଲାଣି, ଶୀଘ୍ର ଯାଇ ମୁଁ ଘରେ ପହଞ୍ଚେ। ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ 2ଜଣ ଯାକ ଭୋଜି ଖାଇକି। ଏଥର ଝିଅ ଯିବା ବେଳ ଆସିଗଲାଣି। ଆଉ ଟିକିଏ ଗଲେ ସନ୍ଧ୍ୟାବେଳକୁ ଜୋଇଁ ଆସିବେ ଝିଅକୁ ନେବା ପାଇଁକା। ସାଙ୍ଗମାନେ ଦେଖନ୍ତୁ, ଝିଅ କେଉଁ ଲୁଗାଟା ଦିଆହେବ ପସନ୍ଦ କରାହେଉଛି। କେଉଁ ଲୁଗାଟା ଭଲ ଲାଗୁଛି? ମୁଁ ତାକୁ କହୁଛି, ଏଇ ହଳଦିଆ ଅରେଞ୍ଜ କଲର୍ ଲୁଗା ନେ, ଏଇଟା ନେବୁ ଯଦି ନେ, ଯେଉଁ ଲୁଗାଟା ନେବୁ ନେ, ନା ଏଇଟା ନେବୁ ଯଦି ନେ।
ଏଇଟା ନେବି। ଏଇଟା ନେବା।
ହଁ ନା, ଏଇଟା ବି ଭଲ ଲାଗୁଛି। ସବୁ ଲୁଗା ଭଲ ଲାଗୁଛି, ଯୋଉଟା ନେବୁ ନେ।
ହେଲେ କେତେ ହେଲେ କେତେଟା ନେବି?
ସାୟା ବ୍ଲାଉଜ ଏଇଗୁଡ଼ାକ ଚାରିଟା। ଯୋଡ଼ିଏ ଲୁଗା ତ ନେବୁ, କେତେ?
ମୋର ମନକୁ ପାଉନି।
ଏଇ ଲୁଗାଟା, ଏଇ ଲୁଗା ସାଙ୍ଗକୁ ଏଇ ସାୟା ବ୍ଲାଉଜ ନେଇଯା। ହଁ, ୟା ଦୁଇ ମ୍ୟାଚିଂ ହେବ ହେଲା। ଏଇ ଲୁଗାଟା ନେଇଯା। ସାୟା ବ୍ଲାଉଜ ଲୁଗାଟା ନେଇଯା। ହଁ, କଳାଟା ନେବୁ ଯଦି ଏଇଟା ନେଇନା।
ମନକୁ ପାଉନି ମୋର।
ଆଉ ତୋର ଗୋଟେ ମନ ଏମିତି ଯେ ଲୁଗା ଏତେ ଲୁଗା ପାଉନି।
ତାହେଲେ ଏଇ ଲୁଗାଟା ବଞ୍ଚିଗଲା, ଏଇ ତିନିଟା ଲୁଗା ବଞ୍ଚି।
ନା, ତିନିଟା ଲୁଗା ନେଇନା, ଗୋଟେ ଯାହା ନେବୁ ଗୋଟେ ଯୋଡ଼ି ନେ।
ଖାଇବା ଆଣିବା।
ଏଇ ତିନିଟା ଯାକ ଲୁଗା ଝିଅ ନେଲା, ନଉଛି ଶାଶୁରୁ। ଗୋଟେ ପିନ୍ଧିକିରି ଗୋଟା ଯିବୁ ଗଲା ବେଳକୁ।
ପିନ୍ଧିକି ଯିବି ଲୁଗା ଗୋଟେ?
ହଁ।
ତାହେଲେ ଏଇଟା ପିନ୍ଧିକି ଯିବି। ଆଜି ଗଲା।
ହଁ, ହଉ। ଝିଅ ଏଠି ଭାତ ବାଢ଼ିଲାଣି, ଖାଇକି ଏ ଜୋଇଁ ଆସିବି ପଳେଇବ।
ସାନ ଖାଇବ?
ଆଉ ମୋ ମନ କିଛି ଭଲ ଲାଗୁନି ଲୋ ଝିଅ, କାଲି ତ ଜମା ମୋତେ ଭୋକ ହବନି ଆଉ।
କରିଦେଇଛନ୍ତି କାହ୍ନା।
ଆମେ ଆଣିଥିଲୁ ଭୋଜିରୁ ମାଛ ବେସର, ମାଛ ଚୁଙ୍ଗୁଡ଼ି ବେସର।
ହଉ, ରଖୁଛି, ମୁଁ ଯାଉଛି ପିନ୍ଧା ପିନ୍ଧି କରିବି। ଆସ ତମେ, ବାବା ଗଲେଣି।
ଜୋଇଁ ପଳେଇ ଆସିଲେଣି। ଏତକ ରସଗୋଲା ଆଣିଛନ୍ତି ଜୋଇଁ। ଶ୍ୱଶୁର କହୁଛନ୍ତି ମୋତେ ଆଗ ଦେଇଦେଲୁ 2 ଘଣ୍ଟା 10ଟା, ମୁଁ ଖାଇଦିଏ। ଜୋଇଁ ଆଣିଛନ୍ତି। କ'ଣ କହୁଛୁ ଝିଅ? ଏଇ ସେଫ୍ଟି ପିନ୍ ପାଇଁ ଡାକୁଥିଲା।
କଣ ଗୋଟେ କହୁଥିଲେ, ମୋର ମନେ ପଇଲା।
ହେ, ହାଏ କରିଦେଇକି ପଳଉଛି ଜୋଇଁକି ନେଇ। ଆଉ ଗୋଟେ ବାହାରେ ପକେଇଦିଏ।
ହଁ, ଗୋଟେ ବାହାରେ ପକେଇଦେ। ଗୋଟେ ନା ଟିକେ ଛିଣ୍ଡେଇ ପକଉନୁ।
ହଁ, ଟିକିଏ ଛିଣ୍ଡେଇକି ପକେଇଲି, ଗୋଟେ କାହିଁ ପକେଇଲି। ନିଅ, କେତେଟା ଖାଇବ?
ଦିଟା ଦେ।
ତିନିଟା ଖାଇବ? ଦୁଇଟା ଖାଅ। ତା ଦେହରୁ ଦୁଇଟା ଦେଇଦେବା ତାଙ୍କ ଘରକୁ। ସମସ୍ତଙ୍କ ଘରୁ ଦୁଇ ଦୁଇଟା ଦେବା।
ହଁ, ଆକୁ ଧରି ଆସିବ ନା କାଇଁ?
ହଁ, ଆକୁ ଧରିକି ଯାଉନ।
ତାପରେ
ସାନୁ ଗୋଟେ, ସାନୁ କହୁନ ଗୋଟେ ନେବ।
ପାନଟା ତା ଦେହରେ ଥୋଇଦିଅ।
ମୁଁ ଏ ଟ୍ରଲି ବ୍ୟାଗଟା ଧରିଦେବି, ସାନୁ ସାନ ବ୍ୟାଗଟା ଧରିଦେବ, ତମେ ବଡ଼ ବ୍ୟାଗଟା ଧରିଦେବ। ଆଉ କୋଉଠି ଅଛି କ'ଣ? ନା, ସେ ଖାଲି ପାଣି ହାତ ଧୋଇବ।
ଏଇଟା ନୁହଁ ତ?
ନା, ଏଇଟା ଘରର, ତାକୁ ଦିଆହେଇଛି। ଦୁଇଟା ନେଇକି ତମେ ଯାଇପାରିବ କ'ଣ? ସାନୁ ଗୋଟେ ଧରିଦିଅ। ସେ ଗଲାଣି ହେଲେ କାହିଁ ତରତର ହଉଛ?
ନାଇଁ, ବାହାରିବୁ।
ଟିକେ ସେ ବାହାରୁ ଆଗ ମୁଣ୍ଡିଆ ମାରିକି କାହାକୁ। ଆହୁରି ଗୋଟେ ଜରି ଅଛି ପୁରା ହେଇଛି, ଆହୁରି ଗୋଟେ ବ୍ୟାଗ ଅଛି ପୁରା। ଆଉ ଏଠି ଗୋଟେ ବ୍ୟାଗ ଜରି, ଏଠି ଗୋଟେ ବ୍ୟାଗ। ହଁ, ସେଇତକ ଭାବୁଛ ନା କ'ଣ ତମେ? ଆଲୋ ଝିଅ, ତୋ ନାଇଟି ଯିବା ଆଜି ତାକୁ।
ହଁ, ନେଉନ, ନେଇଯା।
ହୀରାକୁ ନେଇଯାଅ।
ମାରିଦେବେ ପୁରା।
ନବ ଯେ, ସବୁବେଳେ ଏମିତି ଲକ୍ ରହିଛି ଆମର କୋଉଠି, ଆମର ତିନିଟା
ମାରିଦେବେ, ସେ ପୁରା ଛକିକି ରହିବ।
ଆମେ କହୁଛୁ ହୀରାକୁ ନେଇଯାଅ, ମନା କରୁଛନ୍ତି। ଆମେ ଦାୟିତ୍ୱ ନେଇପାରୁନୁ, ଭାରି କଷ୍ଟ ଲାଗୁଛି, ଖାଲି ଚୁଁ ଚୁଁ ହଉଛି।
ସୁନ୍ଦରିଆ ସୁନ୍ଦରିଆ ବିଲେଇ ମୋର ଦିଟା ଭାଇ ଭଉଣୀକୁ ଜନ୍ମ ହେଇଥିଲା।
ବୁଆ ଖାଇଦେଲେ?
ହଁ ପରା।
ବିଲେଇ ଜନ୍ମ କଲା ମାନେ ସେ ବୁଆ ଖାଇଦେବେ, ତାଙ୍କୁ ଜଗିବାକୁ ପଡ଼ିବ।
ଏଡ଼େଟା।
ଆମେ ଆମର ଗୋଟେ ବିଲେଇ ଥିଲା ଯେ ଆମେ ଜଗି ଜଗି ଜଗି। ହୀରା, ହୀରା ହେଇଲା। ପିନୁ ପରା ତାକୁ ଖାଇବାକୁ ଦଉନି, ଆଉ କିଏ କଣ କରିବ?
ନା, ତୁ କିଛି ଦଉନୁ। ହଉ, ନହେଲେ ମୁଁ ଯାଉଛି। ଆ ଯିବା, ଆ ଯିବା। ଧର ଧର, ଏ ବ୍ୟାଗ ଧର, ଗୋଟେ ଗୋଟେ ଚାଲ।
ବବୁଲୁ, ଏ ବବୁଲୁ, ଗୋଟେ ବ୍ୟାଗ ଧ, ବ୍ୟାଗ ଧ, ନଈପାରି କରିଦେବା ରାନିକି। ବବୁଲୁ ଆସିଲାଣି। ବବୁଲୁ ଗୋଟେ ବ୍ୟାଗ ଧରିବ, ସାନୁ ଧରିବ, ବାବା ଧରିବେ, ମୁଁ ଧରିବି।
ଏଇଠି ନା।
ଯା, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରି ଦେଇ ଆସିବୁ। ଏ ମୁଣ୍ଡରେ ଲୁଗା ପକା। ଗଲେ ଘରେ ଓଢ଼ଣା ପକେଇବୁ ନା ନାଇଁ? ପକେଇଲୁ ଓଢ଼ଣା, ଦେଖି କେମିତି ଦେଖାଯାଉଛି।
ଏଇଟା ଲଗେଇ।
ହଁ, ଗଲେ ଶୋଇବ। ବାଧା ଲାଗୁଛି, ଦେହ ଭଲ ଲାଗୁନି ବୋଧେ ଆଉ। ହଁ, ମୁଁ କାଟିଦେଲି ଟିକେ। ହଉ, ସେତିକି ଆଉ। ଯା, ସମସ୍ତଙ୍କୁ ମୁଣ୍ଡିଆ ମାରିଦେ।
ଚାଲ।
ଏଇଠି ଆଣି ରଖ। ତମେ ଦୁଇଟା ନେଇପାରିବ କ'ଣ? ବବଲୁ ଗୋଟେ ଦିଅ। ହଁ, ନାଇଁ, ବବଲୁ ଆସିଲାଣି ପରା। ବବଲୁ କହିଲା ହଁ, ନେଇଯିବ ଗୋଟେ ଧରିକି। ବବଲୁ, ଆଗ ଛାଡ଼ି ଦେଇ ଆସିବା, ତାପରେ ଖାଇବୁ। ସେ ଯିବାକୁ ତରତର ହେଲେଣି। ସାନୁ, ଯିବୁ କିରେ ତୁ? ଗଲୁନି ତାଙ୍କ ସାଙ୍ଗରେ? ଗଣେଶ ପୂଜାଟା ଅଛି, ନହେଲେ ଯାଇଥାନ୍ତା ସାନୁ।
ସେଇଥିରେ ମୋର ଭାଗ ଅଛି।
ହଁ, ପିସା ବାଗେଇକି ଚାଲିବେ। ହଁ, ତମେ ଜାଣିଛ ସବୁ। ପନ୍ତ ଦବ। ଆଉ ହୁଗୁଳି।
ଦେଖନ୍ତୁ ସାଙ୍ଗମାନେ, କେତେ ଅସୁବିଧାରେ ଆମେ ଆସୁଛୁ। ଏଠି ଝିଅ ଜୋଇଁ ଆସୁଛନ୍ତି ଲାଇଟ୍ ମାରି ମାରି ପାଣି ପଙ୍କ କାଦୁଅରେ। କାହିଁ ଗୋଟେ ପାଟି କରୁଛ? ବ୍ଲକ୍ କରୁଛୁ।
ଗୋଟେ ପିଲାଟା ଚିରି ଚିରି ହଉଛି, ଗାମୁଛି ଲୁଙ୍ଗିଟା ପିଟି।
ସାନୁ ପରା ଲାଇନ୍ ଚିରି ଚିରି ହଉଛି।
ସିଆଡ଼େ ମାରୁଛି ଟର୍ଚ, ଜାଣିପାରୁନୁ?
ହୁଙ୍କାରେ ଯାଅନି, ସେପଟେ ଆସନି, ଖସଡ଼ା, ଗୋଡ଼ ଖସିବ, ପଡ଼ିଯିବ ପୁଣି। ବାଗେଇକି ଆ ଝିଅ। ତ ଚପଲ ପିନ୍ଧେଇନ, ଖାଲିରେ ଠିଆ କଲ ତଳେ।
ଖାଲି ଆଇଥିଲା ଘରୁ।
ନାଇଁ, ଠିଆ କରନି, କାଖ କରିଦିଅ।
କାର ଉପରେ ବସିବ।
ଆଉ ସବୁ ବ୍ୟାଗ ସାଇଜ କରି ରଖ। ବ୍ୟାଗ ସବୁ କୋଉଠି ରଖିବ? ବ୍ୟାଗ ସବୁ କୋଉଠି ରଖିବ? ସବୁ ଡିକିରେ ରଖିଦେବ।
ଛୁଟି ଦିନ ଥିଲେ ସାନୁ ଯାଇଥାନ୍ତା।
ତାର ତ କାଲି ଗଣେଶ ପୂଜା, ସେ ଆଉ କଣ ଯିବ? ନହେଲେ ସାନୁ ଯାଇଥାନ୍ତା, ଛାଡ଼ିକି ଆସିଥାନ୍ତା।
କହିଲେ, ସାନୁ କହିଲା ଗଣେଶ ପୂଜା ଅଛି କାଲିକି।
ହଁ ହଉ, ଜୋଇଁ ତ ଆସନି, ତମେ ଯାଅ। ସବୁ ଶାଶୁ ଶ୍ୱଶୁର ରେଡ଼ି ଅଛନ୍ତି, କିଛି କହିବେନି। ଆମର ତ ଛାଡ଼ିବାକୁ ଯିବାକୁ ସାନ ପିଲା କେହି ନାହାନ୍ତି। ଆମେ କରିବା ତାଙ୍କ ସେମାନେ ସବୁ ପାଠ ସାଠ ପଢ଼ିଲେଣି, ତାଙ୍କ ସ୍କୁଲ ଟ୍ୟୁସନ୍ ବନ୍ଦ କରି ଯାଇପାରିବେନି। ଯେତିକି ଆଉ ସେତିକି ରଖିଦିଅ, ଆଉ ସବୁ ସେ ଜଣେ ତ ବସିକି ଯିବେ, ପଛରେ ରଖିଦିଅ। ଆଗରେ ତ ବସିକି ଯିବ ଝିଅ, ପଛରେ ରଖିଦିଅ। ଆଗରେ ଯିବୁଟି ବସିକି, ଆଉ ପଛରେ ରଖିଦିଅ ସବୁ।
ଏଇ ଲୋକଟା ପଡ଼ିବ ଟି।
ପୁଅ, ମୁଣ୍ଡିଆ ମାରିଦିଅ ଏଠି ମାଙ୍କୁ। ଏଇଠି କାଲି ଆମର ଗଣେଶ ବସି ସାନ ବାପା ଡେକୋରେଟ୍ କରିଛନ୍ତି। ହଁ, ଆର ବର୍ଷ ଦାଦା ହେରିକା ବସେଇଥିଲେ, ଏ ବର୍ଷ ତ ଚାକିରି ହେଇଗଲା ତାର, ପଳେଇଲା। କାହ୍ନା ଆସିଛି ବୋଧେ? ହଁ, କାହ୍ନା ମିଶିଯିବ। କାହ୍ନା, ହଁ, ବୁଢ଼ା।
ହଁ, ଆଣ୍ଟିକି ନମ କରିଦେ, ଆଣ୍ଟିକି ନମ, ପିଇସା ନମ ନମ କରିଦେବୁ ନୀତି ଦେବୁ।
ପିଇସାଙ୍କୁ ଆଣ୍ଟିକି ନମ କରିଦେ।
ଓ ବୋଉଲୋ, ଧରି ପକେଇଲା।
ଭଲରେ ଆସିଥିଲୁ, ଆଳୁ ନେଇକି ଯାଉଛୁ ଗାଲରେ। ଆଉ
ଟାଟା।
ଗେଲ କରିଦେ ଆଣ୍ଟି, ଗେଲ କରିଦେ, କିସି ଦେଇଦେ। ଓ ହଁ, ତାର ନାଲି ଲଗେଇଦେ ଲିପଷ୍ଟିକ୍ ଯା।
ଛାଡ଼, ନଣ୍ଡୁ ବସେଇ ଦେବୁ।
ନାଇଁ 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 ନାଇଁ।
ହଉ ହଉ ହଉ, ତୁ ପୁରା
ସିଏ ତା ବାବା କାର ନେଇକି ଆଇଲେ ସେ ଯିବ ଆଉ।
ମୁଁ ତ ଛାଇ।
ଏଇଟା ପିଇସା କାର। ହଁ।
ବାବା କାର ସିଆଡ଼େ ଥୁଆ ହେଇଛି, ବାବା କାଲି ଆଣିବ।
ଏଇଟା ପିଇସାଙ୍କ ଗାଡ଼ି।
ହେଇଛି ହେଇଛି, ପିଇସାଙ୍କ ନୂଆ ଗାଡ଼ି, ବାବାଙ୍କର ପୁରୁଣା ଗାଡ଼ି ନା। ହଁ, ଚାଲ ବସ। ହଁ, ତୋ ଶାଶୁ ବଢ଼ିଆ ଲୋକ, କିଛି ଭାବେ ନାହିଁ ହେଲା। ମାନେ ଖାପ ଖାଇକି ଜାଣା ପପୁ, ତାକୁ ଖାପ ଖାଇ ଗୋଟେ ବର୍ଷ ଚଳେଇଦେଲା ପରେ ଗଲା ସେ ତମର ଗଣିବ।
ମୁଣ୍ଡିଆ ମାରିଥିଲି ତାଙ୍କୁ ସବୁ।
ଡାକ ମାଇଲ।
ଖସିଗଲା ଏଇଟା, ଖସିଗଲା।
ମା ଆଇଛନ୍ତି।
ହଉ, ଯା ଯା, ବସ। ମୁଣ୍ଡ ମାରିବ।
ମା ପୁଅ ତ ଖାଲି ତର ତର, ନେଇଯିବେ ନେଇଯିବେ, ଛାଡ଼ିଦିଅ ଛାଡ଼ିଦିଅ। 8 ଦିନ କି ଶାଶୁ ବାଇଦା କରିକି ଛାଡ଼ିଥିଲେ।
ଯା, ଟାଟା କରିଦେ ଆଣ୍ଟି, ଟାଟା। ଆଉ ସିଆଡ଼େ ଯିବ।
ଜୟଦ୍ରାଙ୍କ ମୁଣ୍ଡିଆ ମାରିବ।